ଆପଣମାନଙ୍କଠୁ ଆସିଗଲି। ତ ଏବେ ଆମେ ଯାଉଛୁ ମାର୍କେଟ। ତ ଏବେ ଆମେ ଯାଉଛୁ ମାର୍କେଟ ଫାଦର୍ସ ଡେ ସପିଂ ପାଇଁ। ତ
ଏବେ ଟୁକୁ ଯାଉଛି ଫାଦର୍ସ ଡେ ସପିଂ ପାଇଁ। ପାପା ବାହାରେ ଅଛନ୍ତି ତ ଶୁଣିଦେବେ, ସରପ୍ରାଇଜ୍ ଅଛି ସେଇଥିପାଇଁ।
ତ ଏବେ ଆମେ ରେଡ଼ି ହେଇସାରିଲୁଣି। ତ ଏବେ ଆମେ ଯିବା। Let's go.
ଉପରକୁ। ଏଇଟା ବ୍ଲୁ କଲର୍, ଏଇ ବ୍ଲୁ କଲର୍ଟା ହିଁ ଭଲ ଲାଗୁଛି। ବ୍ଲୁ ଏଇଟା।
ଭଲ ଲାଗୁଛି।
କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଠିକ୍ ଅଛି, ଆଉ ଗୋଟେ ଟ୍ରାଏ କର।
ସେଇଟା ହଉନି ନା?
ହଁ, ଏଇଟା ଆଉ ଥରେ ଟ୍ରାଏ କର।
ଏଥର ଆଉ ଥରେ ଟ୍ରାଏ କରିବା। ଆସ, ଭଲ କି ପିନ୍ଧ ସେଟା ତ ଖୋଲ ତ। ଭଲ ହେଇଛି। ଯାଅ, ପଛକୁ ଗଲ, ବ୍ୟାକ୍ କଲ।
ସେ କୋଉ ଡ୍ରେସ୍?
ଯାଅ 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 ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ଭଲ କି ଛୋଟ ହେଇଯାଉଛି।
ଠିକ ଅଛି।
ପଛକୁ ଗଲା। ନୋ, ଠିକ ଅଛି, ଓକେ, ହଁ ହୁଁ।
ଲମ୍ବା।
ଏଟା ବଡ଼ ଅଛି, ଏଟା ହବନି।
ମାମା।
ଏଇଟା ବଡ଼ ଅଛି।
ସାଇଜଟା।
ଏଟା ଭଲ ଲାଗୁନି। ଚାଲ, ଗୋ, ଚେଞ୍ଜ କର।
ହେଇଗଲା, ଆଉ ନାହିଁ।
ଏବେ ଆମର ସପିଂ ସରିଲା, ଆମେ ଏବେ ଘରକୁ ବାହାରିଲୁ। ଏବେ ଆମେ କୁଆଡ଼େ ଆସିଲୁ? ହଁ, ଏବେ ଆମେ ଆସି ପହଞ୍ଚିଗଲୁ ପିଠା ନେବା ପାଇଁ।
ହେଇଯିବ।
ମିଠା ନେବାନି? ମିଠା?
ହଁ, ଦିଅ।
ଟୁକୁ, କେତେ ବଡ଼ ଲଡୁ ଦେଖିଛୁ?
ସେଇଟା ଖାଇଥାନ୍ତି।
କେତେ ବଡ଼ ଲଡୁ ଖାଇବୁ? ଖାଇପାରିବୁନି।
ଖାଇପାରିବେ ତ। ଏଇଟା ବାଲା, ଏଇଟା।
ସେତେ ବଡ଼ ଗୋଟେ ମିଠା। ହଁ, ସେଇଟା।
ନଉଛୁ, ଖାଇବୁ ଏକାଥରେ।
ନ ଖାଇଲେ।
ସେ କାଜୁ କତଲି ନେବା? ସେ କାଜୁ କତଲି ଦେବ।
ଚାରିଟା।
ଏଇଟା ମାଲପୁଆ ତ?
ପୁରା ନା, ଏଇଟା କ୍ଷୀର, ଏଇଟା କ୍ଷୀର ଗଜା।
ଦିଅ, ଏଇଥିରୁ ଚାରିଟା ଦିଅ।
କ'ଣ କହିଲେ ମ୍ୟାଡ଼ାମ୍?
ଏବେ ଆମେ ନେଇନେଲୁ
ମିଠା।
ପିଠା, ମିଠା ଏଣ୍ଡ ପିଠା।
ହେଇଗଲା ରଜ ସେଲିବ୍ରେସନ୍। ସବୁ ହେବ, କିନ୍ତୁ ରଜରେ ଦୋଳି ଝୁଲିବା ପାଇଁ ନାହିଁ ନା କ'ଣ? ଏବେ ଯିବା, ଘରକୁ ଯିବା। ଘରକୁ ଯିବା, ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ରଜ ସପିଂ, ଫାଦର୍ସ ଡେ ସପିଂ ହେଇଗଲା। ତ ଏବେ ଆମେ ଅଲରେଡ଼ି ଘରକୁ ପହଞ୍ଚିଗଲୁ। ଆଉ
ସାଙ୍ଗରେ କ'ଣ ଆଣିଛ?
ସାଙ୍ଗରେ ହେଉଛି ଏଇଟା ରଜ ପାନ୍।
ଦେଖାଅ ତ, ଖୋଲ କର।
ଚେରିଟା ମୁଁ ଖାଇବି ଆଉ ମାମା ବାପା ଖାଇବେ। ମାମା ଆଉ ବାପା। ଆଉ କେତେ ଗରମ ହେଇଛି।
ଖୋଲ ତ।
ମୋର ଚେରିଟା ମୁଁ ଖାଇବି।
ଯିଏ ଚେରି ଖାଇବ ସେ ସବୁ।
ନା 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 ନା, ଦିଆ ଦିଆ।
ଡୁଗୁ, କ'ଣ ଖାଇଲୁ?
ମଜା ଆୟା। ସବୁଠାରୁ ଟେଷ୍ଟି ହେଲା। ଆଉ ଗୋଟେ ଖାଇଦେଲି।
ଚେରିଟା ସାଙ୍ଗରେ ଖିଆ ହବ ସାୟଦ ବୋଧେ ନା?
ହୁଁ।
ଆରେ, ଏଇଟା କଣ?
ପାଟିରେ ଧରୁନି, ବହୁତ ବଡ଼ ହେଇଯାଇଛି।
ସିଲଭର ବଲଟା କରିବା କଥା ନା ନା ବାପା?
କଣଟା?
Silver foil.
Silver foil? ସେଟା ସିଲଭର ଫଏଲ୍ ନୁହଁ, ସେଟା ସେଇ ରଜପାନରେ ଦିଅନ୍ତି। ବଡ଼ ହେଇଗଲା ନା?
ଏତେ ବଡ଼।
ଖାଲି ମିଠା, ରଜପାନ ତ ମିଠା। ଆଉ
ଚେରି।
ଆଉ କ'ଣ ଅଛି? ଆଉ କ'ଣ ଅଛି ସେଥିରେ?
ଆଉ ସୁଗାର ବଲ୍ ଗୁଡାକ ଅଛି, ଧନିଆ ଅଛି।
ଧନିଆ।
ପାନ ମଧ୍ୟ ବି ଅଛି।
ରଜ ପାନ, ରଜ ପାନ।
ଖାଇଲେ ଡାଇବେଟିସ୍ ହେଇଯିବ।
ଡାଇବେଟିସ୍, ପ୍ରବଳ ମିଠା। ତୁ ଖାଇଲୁ?
ଗୁଡ଼ ଗୁଡ଼ ଚଟଣି।
ଚଟଣି।
ଏଇଟା ମୁଁ ଖାଇବି।
କଣ କହିଲୁ? ଗୋଟେ ଖାଇଲେ ଖାଇଦେବା।
ଯାଅ, ଏବେ ଫ୍ରିଜରେ ରଖିଦିଅ। ଆଉ ଯେତିକି ରହିଲା ଫ୍ରିଜରେ ରଖିଦିଅ, ଓକେ। 60 से
ଏବେ ଆମର ପଢ଼ା ଚାଲିଛି।
60।
ଏଇଭଳିଆ ପାଠ ପଢ଼ା ହେଉଛି।
70 साल।
ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି ତ।
70 साल।
70
ଜୋରସୋର ଚାଲିଛି ପଢ଼ା। ଘରର ହାଲତ ଦେଖି ଦୁଃଖ ଲାଗୁଛି।
हाँ, शेर शेर कहाँ रहता है?
जंगलों में। गुफा में, गुफा में।
ना, जंगलों में। देखो, शेर कहाँ पे रहता है?
शेर गुफा में रहता है।
कौन कौन सा गुफा?
गुफा, गुफा मतलब गुफा का होता है, किसी भी गुफा में।
नहीं, वो जंगलों में रहता है।
हाँ भाई।
हाँ,
लेकिन वो खुला में अगर रहेगा तो सबको मार देगा।
हाँ? जंगल में रहता है, जंगल लिखो, जंगल।
जंगलों में।
जंगलों में। नंदनकानन में नहीं रहता है?
हाँ, वहीं रखा गया है, वरना वो नहीं रहता।
रखा। नहीं रहता, अच्छा।
जंगलों में।
हाँ, वो क्या खाता है?
जंगल और घास के मैदान।
हाँ, जंगलों में। उसके बाद वो क्या खाता है?
वो खाता है मांस।
मांस लिखो, मांस। उसका उम्र कितना है?
इसका उम्र
10 से 14 साल।
10 से 14। उसके बाद वो मर जाता है।
हाँ, उसके बाद वो मर जाता है। 10 से
14।
14, 10 से
माने 10 रे, ये डायरेक्ट 10 रे हुए तो ये 10।
नहीं, अगर कुछ ମାନେ କିଛି କିଛି 10 ବର୍ଷ, 10 ଇୟର୍ସ ବଞ୍ଚେ, ଆଉ କିଛି କିଛି 14 ଇୟର୍ସ ପର୍ଯ୍ୟନ୍ତ ବଞ୍ଚନ୍ତି। ହେଲା, ଯେଉଁମାନେ ଚିଡ଼ିଆଘରରେ ରୁହନ୍ତି, ନନ୍ଦନକାନନରେ ରୁହନ୍ତି, ସେମାନେ 20 ଇୟର୍ସ ବଞ୍ଚନ୍ତି। କାହିଁକି ନା ସେମାନଙ୍କର କିଛି କାମ ନାହିଁ।
ସେମାନେ ଟ୍ରିଟମେଣ୍ଟରେ ରୁହନ୍ତି ନା।
କିଛି କାମ ନାହିଁ ସେମାନଙ୍କର। ସେମାନଙ୍କୁ ମାଂସ ଆସିଲା, ଖାଇଲେ। ହାତୀ ପୁରା ଖାଇ ଖାଇ ମୋଟା ହେଇଗଲାଣି। ଲେଖ, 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 10 से 14 साल। ସେ ନା ସେ?
10 से।
ସେ। ହଁ, ଥାଉ ଥାଉ ଥାଉ। 14, ହଁ, ସାଲ।
हिंदी में लिखो।
ହିନ୍ଦୀ ମାଲୁମ ନାହିଁ। ସବୁ ତ ସେମାନଙ୍କର ସବୁ 1, 2, 3 ଏମିତି ଚାଲିଛି। ଆଉ କେବେ କୋଉଠି
क्यों सिखाया नहीं गया?
ହେଲା। मछली कहाँ रहता है?
मछली मुझे पसंद है।
हाँ, मछली कहाँ रहता है?
पानी में देखो।
मछली रहता है जल में।
पानी में। हाँ, ଲେଖ, पानी में ଲେଖ, ଲେଖ, ଲେଖ।
नदियों में।
ହଁ, ଲେଖ, ସେ ପାଣିରେ ରୁହେ, ନଦୀରେ ବି ପାଣି ଅଛି।
ନଦୀଟା କଣ, ସେଇଥିରେ କଣ ଅଛି କି?
ହଁ, ସେଟା ପଙ୍କ ଅଛି।
ସେଇଥିରେ ପେଟ୍ରୋଲ ଅଛି, ପେଟ୍ରୋଲ।
पानी में।
पानी में।
धनु कहाँ रहता है? जंगलों में।
नहीं।
वो क्या खाता है?
मैं खाता हूँ मांस।
तुम नहीं, वो मछली क्या खाता है? मछली क्या खाता है? हाँ?
मछली खाता है।
हाँ, छोटे कीड़े।
बॉल।
छोटे कीड़े ଲେଖ।
छोटी।
छोटे कीड़े, ସେଟା କାହିଁ ମୋଡ଼ଉଛୁ?
ଏସବୁ ଖାଇଦେବୁ ତ?
ହଁ, ଖାଇଦେବି।
କ'ଣ କ'ଣ ନେଇଛୁ?
ଏଇ ପୋଡ଼ ପିଠା, ଗୁଲଗୁଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର, ସରି, ଏବେ ଡିନର ଟାଇମ୍ ହେଇଗଲାଣି।
ରାତିରେ ପିଠା ଖାଇକି ଶୋଇବି।
ପାପା ବି ପଳେଇଲେଣି। ଆଉ ଏଇଟା ଏବେ ଖାଇବି, ମାନେ ଇଟ୍ କରି ଶୋଇବି ଆଉ।
ଶୋଇବୁ? ଆଉ କାଲି ପାଇଁ କିଛି ପ୍ଲାନିଂ ନାହିଁ?
କାଲି ପାଇଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହଉ, ଦେଲେ ପ୍ଲାନ୍ କରିବି। ଆଉ ତ ଫ୍ରେଣ୍ଡସ୍, ଏବେକା ପାଇଁ ଆଗ ଇଟ୍ कर लिया जाओ। बहुत जोर से भूख लगा है, पेट में भूख है। म्यूजिक लगा कर, डीजे लगा कर डांस कर रहे हैं।
ସ୍କୁଲ କେବେ ଖୋଲୁଛି?
18 जून।
ସ୍କୁଲ ଖୋଲିବା ଟାଇମ୍ ହେଇଗଲା, ସେଇଥିପାଇଁ ବହି ଖୋଲା ହେଲା ନାଇଁ? ମାନେ ପୁରା ଛୁଟିଟା ପୁରା ମସ୍ତିରେ ପଳେଇଲା। ଦେଲେ ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉ ଜିରୋ। ଆଉ ଏଥର ପ୍ରାଇଜ୍ ମିଳିଲା ଷ୍ଟାଣ୍ଡାର୍ଡ଼ 3ରେ, 4ରେ ନାଇଁ, ଜିରୋ। ତ ସ୍କୁଲ ଖୋଲିଗଲେ ସବୁଠୁ ବେଶୀ ଖୁସି ମୁଁ ହେବି, କାହିଁକି ଜାଣିଛୁ? ଯେ ଘର ଯେଉଁ କରୁଛୁ ଗନ୍ଦା, କିଛି ନହେଲେ ତ ସଫା ରହିବ ନା। ଆସିଗଲେ ଥକିକି ଆସିଥିବୁ, ତୁ ଘରେ ରହିବୁନି କେମିତି ମୁଁ ପ୍ଲାନ୍ କରିଦେବି। ମୋ ପାପାକୁ କହିଛି ସ୍କୁଲରୁ ଆସିଲେ ଯିବୁ କ୍ରିକେଟ୍ ଫିଲ୍ଡକୁ, ସେଇଠୁ ଆସିବୁ, ହୋମୱାର୍କ କରିବୁ, ଖାଇବୁ, ଶୋଇବୁ, ପଳେଇବୁ। ଲା ଲା ଲା। ଯିବୁନି କ୍ରିକେଟ୍? ଯିବୁନି? ଯିବୁନି? ଜବରଦସ୍ତି ବାପା ନେଇ ପକେଇ ଦେଇଯିବେ ସେଇଠି। ହଁ।
ପଟପାକ ତ ମଟପାକ ମ୍ୟାଚ୍ କରିବନି। ମୁଁ ଏବେ ଜଲ୍ଦି ଜଲ୍ଦି ଖାଇବାଟା ଫିନିଶ କରିଦିଏ। ହାପି ରଜ ସମସ୍ତଙ୍କୁ, ହାପି ରଜ।
ଆଜି ହେଉଛି ପହିଲି ରଜ।
ଆଜି ହେଉଛି ପହିଲି ରଜ।
କାଲିକି ତତେ ବିନ୍ଦି ଲଗେଇଦେବି, ଚୁଡ଼ି ପିନ୍ଧେଇଦେବି, ଦୋଳିରେ ବସେଇକି ଝୁଲେଇବି ନା।
ମୋ ପାଇଁ କପଡ଼ା ନା
ମୋର ତ ଝିଅ ନାହିଁ, ତାହେଲେ ଡୁଗୁକୁ ହିଁ ମୁଁ ତ କାଲି ରଜ କରିବି। ତା ପାଇଁ ନୂଆ ଡ୍ରେସ୍ ଆଣିଛି। ଯାଇଥିଲା ପାପା ପାଇଁ ସପିଂ କରିବା ପାଇଁ, ଆଉ ନିଜ ପାଇଁ ସପିଂ କରିକି ଆସିଲା ନାଇଁ।
ମା, ଦେଖନ୍ତୁ ଏ ଗୁଲଗୁଲା ସାଇଜ୍।
ଏକାଥରେ ଯିବ? ଏକାଥରେ ଆରାମସେ, ଆରାମସେ, ଆରାମ ଆରାମସେ।
ଯିବ ନାହିଁ। इतना गया लगभग।
କେମିତି ଲାଗୁଛି? ଖାଇବା ଫିନିଶ୍?
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। तब तक के लिए ବାय ବାय, ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ରେଡ୍ ବଟନ୍, ତ ତାର ନାମ ହେଉଛି ସବସ୍କ୍ରାଇବ୍, ତାକୁ ତ ନିଶ୍ଚୟ ଦବାଇବେ। ଆଉ ଯିଏ ଯିଏ ନୂଆ ଆସିଛନ୍ତି, ସେ ଦବାଇବା ପାଇଁ କେହି ବି ଭୁଲିବେ।
For watching. Bye bye.